ବୟସ ବଢ଼ିବା ଏବଂ ଦୈନନ୍ଦିନ କାର୍ଯ୍ୟରେ ଅନିୟମିତତା ହେତୁ ଆମ ଶରୀରରେ ବିଭିନ୍ନ ପ୍ରକାରର ପରିବର୍ତ୍ତନ ହୋଇଥାଏ। ପରିଣାମ ସ୍ୱରୂପ ଅନେକ ପ୍ରକାରର ରୋଗ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଶରୀରକୁ ନିଜର ଶିକାର ବନେଇଥାଏ, ଯେଉଁଥିରେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ମଧ୍ୟ ଅନ୍ୟତମ। ଆଣ୍ଠୁଗଣ୍ଠି ଜନିତ ସମସ୍ୟା ଅଧିକାଂଶ ବୃଦ୍ଧଙ୍କୁ କଷ୍ଟ ଦେଉଥିବା ବେଳେ କ୍ରୀଡ଼ା ସହିତ ଜଡ଼ିତ ଲୋକମାନଙ୍କୁ ମଧ୍ୟ ଏହି ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏହି ସମସ୍ୟାରେ କଷ୍ଟ ପାଉଥିବା ଲୋକଙ୍କ ପାଇଁ ଆଜି ମୁଁ ଦୁଇ ପ୍ରକାରର ଘରୋଇ ଉପଚାର ନେଇ ଆସିଛି, ଯାହା ଆଣ୍ଠୁଗଣ୍ଠି ଯନ୍ତ୍ରଣା ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏହି ଘରୋଇ ଉପଚାର ମୁଁ ଆପଣଙ୍କୁ ବନେଇ ଦେଖେଇବି, ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏହି ଘରୋଇ ଉପଚାର ଜାଣିବା ପୂର୍ବରୁ ଆପଣ ନିଶ୍ଚିତ ଭାବରେ ଜାଣିବା ଉଚିତ ଯେ ଆପଣଙ୍କ ଗଣ୍ଠିରେ ଯନ୍ତ୍ରଣା ହେବାର ମୁଖ୍ୟ କାରଣ କ'ଣ ଅଟେ। ଆଣ୍ଠୁରେ ଯନ୍ତ୍ରଣା ମୁଖ୍ୟତଃ ଟେଣ୍ଡିନାଇଟିସ୍, ଗାଉଟ୍, ଅଷ୍ଟିଓଆର୍ଥାଇଟିସ୍, ବେକର୍ସ ସିଷ୍ଟ, ବର୍ସାଇଟିସ୍ ଭଳି ମେଡିକାଲ କଣ୍ଡିସନ କାରଣରୁ ହୋଇଥାଏ। ଏହା ବ୍ୟତୀତ ଖେଳକୁଦରେ ଆଘାତ କିମ୍ବା ଦୁର୍ଘଟଣାରେ ପଡ଼ିବା କାରଣରୁ ଆଣ୍ଠୁଗଣ୍ଠି ଜନିତ ସମସ୍ୟା ହୋଇପାରେ। ଆଜି ମୁଁ ଆପଣଙ୍କୁ ଏପରି ଦୁଇଟି ବିଶେଷ ଘରୋଇ ଉପଚାର ବିଷୟରେ କହିବି, ଯାହା ସାଧାରଣତଃ ଆଣ୍ଠୁଗଣ୍ଠି ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ପ୍ରଥମତଃ, ଆପଲ୍ ସାଇଡର ଭିନେଗାରରେ ଅନେକ ଔଷଧୀୟ ଗୁଣ ମିଳିଥାଏ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଅଧିକ ଲାଭଦାୟକ ଅଟେ। ଯଦି ଆପଣ 1 ଚାମଚ ଆପଲ୍ ସାଇଡର ଭିନେଗାରକୁ 1 ଗ୍ଲାସ ଉଷୁମ ପାଣିରେ ମିଶାଇ ସେବନ କରନ୍ତି, ତେବେ ଏଥିରେ ଥିବା ପେନ୍ ରିଲିଫ୍ ଗୁଣ ଆପଣଙ୍କ ଆଣ୍ଠୁର ଯନ୍ତ୍ରଣା ଦୂର କରିବା ପାଇଁ ପ୍ରଭାବଶାଳୀ ହୋଇଥାଏ। ଏହି ଉପାୟରେ ଆପଣ ଦିନକୁ ଦୁଇଥର ଆପଲ୍ ସାଇଡର ଭିନେଗାର ସେବନ କରିପାରିବେ। ଖାଇବା ପୂର୍ବରୁ ଏହାକୁ ପିଇବାକୁ ଚେଷ୍ଟା କରନ୍ତୁ। ଆପଲ୍ ସାଇଡର ଭିନେଗାର ଯଦି ଆପଣଙ୍କ ଲୋକାଲ ମାର୍କେଟରୁ ନ ମିଳେ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଦ୍ୱିତୀୟରେ, ଗୋଟିଏ ଲେମ୍ବୁ ନେଇ ତାହାର ରସ ବାହାର କରି ନିଅନ୍ତୁ। ଏବେ ସେଥିରେ 2 ଚାମଚ ଖସା ତେଲ ମିଶାନ୍ତୁ। ଖସା ତେଲ ଆପଣଙ୍କ ପାଖ ପୁଟୁଳି ବଣିଆ ଦୋକାନରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଯଦି ନ ମିଳେ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଏହି ମିଶ୍ରଣକୁ ଆଣ୍ଠୁରେ ହାଲୁକା ଭାବରେ ମାଲିସ କରନ୍ତୁ। ରାତିରେ ଶୋଇବା ପୂର୍ବରୁ ଏବଂ ସକାଳେ ଉଠିବା ପୂର୍ବରୁ, ଅର୍ଥାତ୍ ସକାଳ ବୁଲିବା ପୂର୍ବରୁ ଆପଣ ଏହି ଘରୋଇ ଉପଚାର ଆପଣାନ୍ତୁ। ଲେମ୍ବୁରେ ଥିବା ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଆଣ୍ଠୁରେ ଫୁଲା କମାଇ ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ମନେ ରଖନ୍ତୁ, କୌଣସି ଗମ୍ଭୀର ଚିକିତ୍ସା ଅବସ୍ଥା ହେତୁ ଆପଣ ଯଦି ଏହି ଘରୋଇ ଉପଚାର ଆପଣାନ୍ତି, ତେବେ ଆପଣ ବିଶେଷ ଲାଭ ପାଇବେ ନାହିଁ। ସେଥିପାଇଁ ଆପଣଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟର ଆବଶ୍ୟକତା ଅଟେ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।